ସୋନୁ କଟକରେ ରୁହେ ଆଉ ଯେତେବେଳେ ଗାଁକୁ ଆସେ, ସିଧା ଆମ ଘରକୁ ଚାଲି ଆସେ, କାରଣ ତା ଆଶୁ ଭାଇ ତାର ପିଲାଦିନର ସାଙ୍ଗ। ମୁଁ ଯେତେବେଳେ ବସି ଚିତ୍ର ଆଙ୍କେ, ସୋନୁ ମୋ ପାଖରେ ବସି ବସି ଦେଖେ ଆଉ ନିଜେ ନିଜେ କିଛି ଚିତ୍ର ଆଙ୍କିବାକୁ ଚେଷ୍ଟା କରେ। ତା ଚିତ୍ର ଆଙ୍କିବାର ଆଗ୍ରହକୁ ଦେଖି ତାକୁ ମୁଁ ପେପର ପେନସିଲ୍ ଧରାଇ ଦିଏ, ସେ ଚିତ୍ର ଆଙ୍କେ। ଆଶୁ ଭାଇ ମଧ୍ୟ ତା ସହିତ ବସି ଚିତ୍ର ଆଙ୍କେ, ହେଲେ ସେ ଭଲ ଚିତ୍ର ଆଙ୍କିପାରେନି। ସେ ଦୁଇ ଜଣ କେବେ କେବେ ଚିତ୍ର ଆଙ୍କନ୍ତି ତ କେତେବେଳେ ପେପର ଚିରି ଚାରି ଘର ସାରା ଫୋପଡ଼ା ଫୋପଡ଼ି କରି ମଜାମସ୍ତିରେ ମାତିଯାଆନ୍ତି। ସେ ଦୁହେଁ ଯେତେ ପେପର ପେନସିଲ୍ ନଷ୍ଟ କରନ୍ତି, ମୁଁ ସେତେ ପେପର ସେମାନଙ୍କୁ ଯୋଗାଇ ଦିଏ। କାରଣ ମୁଁ ଭାବେ, ସେମାନେ ଯାହା କରୁଛନ୍ତି ପଛେ ଘରେ ବସିକି କରନ୍ତୁ, ବାହାରେ ଖରା ତରାରେ ଯେମିତି ନ ବୁଲାବୁଲି କରନ୍ତୁ। ଏବେ ବି ସେସବୁ ପିଲାଦିନର ଚିତ୍ରକୁ ମୁଁ ସାଇତିକି ରଖିଛି। ଏବେ ତ ପିଲା ଦୁହେଁ ଖୁବ୍ ବଡ଼ ହୋଇଗଲେଣି। ସୋନୁ ଚିତ୍ର ଆଙ୍କିବା ଜାରି ରଖିଛି ଆଉ ଖୁବ୍ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ପାରୁଛି। ଆଉ ତା'ର ଆଶୁ ଭାଇ ଭଲ ଗୀତା ପଢ଼ୁଛି, ଗୁରୁଜୀଙ୍କ ସହିତ ସବୁଆଡ଼େ ମଧ୍ୟ ଗୀତା ପଢ଼ିବାକୁ ଯାଉଛି। ସବୁ ପିଲାମାନେ ଯେ ଖାଲି ଭଲ ପାଠ ପଢ଼ିବେ ତାହା ନୁହେଁ। କିଏ ଭଲ ଗୀତ ଗାଉଛି ତ କିଏ ଭଲ ନାଚି ପାରୁଛି, କିଏ ଭଲ ଚିତ୍ର ଆଙ୍କି ପାରୁଛି ତ କିଏ ଭଲ କବିତା ଲେଖିପାରୁଛି। ବାପା ମା' ହିସାବରେ ସବୁବେଳେ ଆମେ ତାଙ୍କ ଇଚ୍ଛାକୁ ସମ୍ମାନ ଦେଲେ ସେଇ ପିଲାଦିନେ ନିଶ୍ଚୟ ଦେବପୁରୁଷ ହୋଇ ଉଭା ହେବ ସମାଜର ବଡ଼ଦାଣ୍ଡରେ। ଆଉ ଯଦି ଜୋର ଜବରଦସ୍ତି ଆମ ଇଚ୍ଛାକୁ ତାଙ୍କ ଉପରେ ଲଦିଦେବା, ତାହେଲେ ପିଲାଟି କେବେ ବି ଖୁସି ହୋଇପାରିବ ନାହିଁ। ସେମାନେ କ'ଣ ଚାହୁଁଛନ୍ତି, କ'ଣ ପଢ଼ିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ଆମେ ଯଦି ବାପା ମା' ହିସାବରେ ସେଥିପ୍ରତି ଦୃଷ୍ଟି ଦେବା, ତାହେଲେ ନିଶ୍ଚୟ ପିଲାଟିଏ ସୁଖୀ ହେବ ଆଉ ପିଲାଟିଏ ଭଲ ବାଟକୁ ଯିବ। ଟିକି ବରମଞ୍ଜି ଭିତରେ ମହାଦ୍ରୁମର ସମ୍ଭାବନା ରହିଥିଲା ପରି ପ୍ରତିଟି ଶିଶୁଙ୍କ ଭିତରେ ସୁପ୍ତ ଭାବରେ ରହିଥାଏ ଗୋଟିଏ ଗୋଟିଏ ମହାନ ସମ୍ଭାବନା। ଉପଯୁକ୍ତ ସୁଯୋଗ ପାଇଲେ ଅଙ୍କୁରିତ ହୁଏ ସେହି ସୁପ୍ତ ମଞ୍ଜି। ସଠିକ୍ ପରିବେଶ ପାଇଲେ ଶୁକ୍ଳ ପକ୍ଷର ଚନ୍ଦ୍ର ପରି କ୍ରମଶଃ ବିକଶିତ ହୋଇଚାଲେ ଅବାରିତ ଭାବେ।